କାହା ପାଇଁ ଆଣିବୁ?
ତମ ପାଇଁ, ତମ ପାଇଁ।
ଓକେ, ଠିକ ଅଛି।
ଦି ଜଣ ପାଇଁ ଆଣିକି ପଳେଇ ଆସିବି।
ହଁ ମମି, ଆସୁଛି ହେଲା।
ହଁ ବାପା।
ହଁ।
ପଳେଇ ଆସ।
ହଁ। କୁମକୁମ, ଏଇ ସାଇଡ୍ରୁ କ'ଣ ଦେଖୁଛ?
କିଛି ଦେଖୁନି।
ଆଜି ଟିକେ ଘୁରି ଘୁରା ଆସିବା, ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା ଝାରସୁଗୁଡ଼ାରୁ ଆଉ।
ସତ କଥା।
ଏ ସେ ଦଦକିଆକୁ ଧରିକି ଆଣିଛୁ। ଦଦକିଆଟା ସବୁଆଡ଼େ ଯିବ ନା। କୁସୁମା କୋଉଠି ଆସିଛି ଆଜି? ଜୁଡ଼ିଓ।
ପିଜା ଖାଇବା ପାଇଁ।
ଚାଲ, ଏଇପଟେ ଚାଲ, ଏଇପଟେ ଚାଲ। ହଁ, ମୁଁ ଯାଉଛି, ଚାଲ ଯିବା, ଚାଲ।
ମାମା କିଣିବେ।
ଆରେ, ମାମାକୁ ଫାଷ୍ଟ ଜଲ୍ଦି କିଣିଦେବା, ତାପରେ ବାହାରିକି ଆସିକି ଖାଇବା। ସେ ସିଝଉଥାଉ। ଆ ଆ, ଜଲ୍ଦି ଆ, ଜଲ୍ଦି ଜଲ୍ଦି। ମୁଁ ଏକା ଯାଉଛି, ତୁ ଥା ହେଲା। ମୁଁ ଏକା ଯାଉଛି, ମୁଁ ଏକା ଯାଉଛି।
ଏ ବ୍ୟସ୍ତବହୁଳତା ଜୀବନରେ ମଣିଷକୁ ଟିକେ ଶାନ୍ତି ଦରକାର। ଟିକେ ବୁଲିଲେ ବି ଫ୍ୟାମିଲି ସହିତ ବହୁତ ଭଲ ଲାଗେ। ସେଥିଲାଗି ଆମେ ପଳେଇ ଆସିଥିଲୁ ଏଇଟା ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରେ ଆପଣମାନେ ଦେଖିପାରୁଥିବେ, ଆମେମାନେ ଜୁଡ଼ିଓ ମଲ୍ରେ ଅଛୁ, ଯେଉଁଟାକି V2ର ସାମ୍ନାରେ ଅଛି। ଆଉ ବହୁତ ବଢ଼ିଆ କଲେକ୍ସନ୍ ରହେ ଏଠି। ଆପଣମାନେ ବି ଯଦି ଆପଣଙ୍କ ଏରିଆରେ ଜୁଡ଼ିଓ ରହୁଛି, କମ୍ ପ୍ରାଇସ୍ରେ ଆପଣମାନେ କପଡ଼ା କିଣିପାରିବେ। ବହୁତ ଭଲ ଭଲ ଛୋଟମାନଙ୍କର ବି ଡ୍ରେସ୍, ବଡ଼ମାନଙ୍କର ଡ୍ରେସ୍, ଜୋତା, ମୋଜା ସବୁ ଜିନିଷ ଆଭେଲେବୁଲ୍ ଥାଏ। ଆପଣମାନେ ବି ଯାଆନ୍ତୁ, ଭିଜିଟ୍ କରନ୍ତୁ। ଯଦି ନିୟରେଷ୍ଟରୁ ମୋ ବ୍ଲଗ୍ ଦେଖୁଛନ୍ତି, ଝାରସୁଗୁଡ଼ାରୁ ତ ଅଲରେଡ଼ି ଲୋକ ଯାହା ଦେଖିଥିବେ, କିନ୍ତୁ ବାହାରୁ ପାଖ ଆଖରୁ ଯଦି ବି ଦେଖୁଛନ୍ତି ତ ଯାଆନ୍ତୁ ଜୁଡ଼ିଓରେ ବି କମ୍ ପ୍ରାଇସ୍ରେ ଆପଣମାନେ କିଣିପାରିବେ। ଆଉ ଆମକୁ ତ ଭଲ ଲାଗେ ସେଠିକାର କପଡ଼ା, ମାନେ ଡେଲି ୟୁଜ୍ ପାଇଁ। ତ ଆମେ ଯେ ଗଲୁ, ଏଇଟା ସବୁ ସପିଂ ବଢ଼ିଆ ସେ କଲୁ। ଆଉ ତାପରେ ଆସିଗଲୁ ଗୋଟେ ମକା ଦୋକାନକୁ, ମାନେ କି ଏଠି ଷ୍ଟଲ୍ ପକେଇଥିଲେ ଭାଇ ଜଣକ। ତାପରେ ଆମେ ପୋଡ଼ା ମକା ଆମେ ଟିକେ ଖାଇଲୁ ଆଉ ବହୁତ ବଢ଼ିଆ ଲାଗିଲା। ଭାଇ ସାଙ୍ଗରେ ଆମେ ଠିଆ ହେଇଥିଲୁ। ଆମ ପରିବାରଟା ଏମିତିକା ଗାଇଜ୍, ସମସ୍ତେ ମିଳିମିଶିକିନା ଚଳୁ, ସମସ୍ତେ ମିଳିମିଶିକିନା ଖାଉ, ପିଉ, ବୁଲୁ, ଏକା ସାଙ୍ଗରେ ସମସ୍ତେ ରହୁ। ଆଉ ସେଇଟା ହେଉଛି ଗୋଟେ ବହୁତ ବଡ଼ ଶାନ୍ତି ଆମ ପରିବାରର, ଯେଉଁଥିରେକି ବାପା ମା' ସବୁବେଳେ କୁହନ୍ତି ଯେ ଭାଇ ଭଉଣୀ ସମସ୍ତେ ପରିବାର ଭିତରେ ଗୋଟେ ଏକ ମନ ହେଇକି ରୁହ, ସ୍ୱାମୀ ସ୍ତ୍ରୀ ଭଲ ମନ୍ଦ ସବୁ ଜିନିଷ ବାପା ମା' ପାଖରେ ସେୟାର କର। ଆଉ ଦେଖିପାରୁଥିବେ, ତାପରେ ଆମେ ଡୋମିନୋସ୍ ପିଜାକୁ ଆସିଗଲୁ ଝାରସୁଗୁଡ଼ାର। ତ ଆମେ ସମସ୍ତେ ଏଇଠି ଖାଇବାରେ ବିଜି ହେଇଯାଉଛୁ। କୁସୁମା ବି ଖାଉଛି। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ବାକି ପିଜା ଫିଜା ବେଶୀ ଖାଇବା କଥା ନୁହଁ, ଯେତେବେଳେ ମନ କରିକିନା ଆମେ କେତେବେଳେ କେମିତି ଖାଇଲୁ, କିନ୍ତୁ ଛୋଟ ଛୁଆକୁ ବି ବେଶୀ ଦେବେନି। ଇଏ ପିସ୍ ଗୋଟେ ପିସ୍ ହିଁ ମାତ୍ର କୁସୁମା ଆମର ଖାଇଛି। ଆଉ ଆମେ ମାନେ ଏମିତି ଏନ୍ଜୟ କରିକିନା ଆମ ଦିନଟାକୁ ପୁରା ସନ୍ଧ୍ୟା ଟାଇମ୍ କରିଦେଲୁ। ଆଉ କୁମକୁମ ବି ବହୁତ ଖୁସି। ଆଉ ସମସ୍ତେ ଏମିତି ନିଜ ପରିବାରରେ ଖୁସି ରୁହନ୍ତୁ। ଆମେ ଚାହିଁବୁ ସବୁବେଳେ ଆମ ବ୍ଲଗ୍ ଥ୍ରୁରୁ ଆପଣମାନଙ୍କୁ କିଛି ଭଲ ଦେଖେଇକି, ଭଲ କଥା କହିକି ଆପଣମାନଙ୍କ ପରିବାରରେ ଭଲ ଖୁସିଆ ଆଣିଦେବା ପାଇଁ। ଆମ ଚ୍ୟାନେଲ୍, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କିଛି ମୋଟିଭେଟ୍ ବି କରିପାରୁଥିବ ଆଉ ବହୁତ ଭଲ ଲାଗୁଥିବ ଆମ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏବେଠୁ। ଆଉ ତ ଆମର ପିଜା ଖିଆ ବି ଏବେ ଫିନିଶ୍ ହେଇଯିବ। ତ ଦେଖିପାରୁଥିବେ, ବାପା ଏପଟେ ବସିଛନ୍ତି, ଏପଟେ କାହ୍ନା ବସିଛି, ଏପଟେ କୁମକୁମ ବସିଛନ୍ତି, ଭାଇ, ମୁଁ, ଖୁସିମା ସମସ୍ତେ ଏବେ ଆମର ପିଜା ଫିନିଶ୍ ହେଇଗଲା। ଆଉ ସମସ୍ତେ ଏବେ ରେଡ଼ି ହେଉଛୁ ଆମ ଘରକୁ ଯିବା ପାଇଁ, ଯେହେତୁ ସମୟ ହେଇଗଲାଣି, ରାତି 6:30 ହେଇଯାଇଥିଲା ଏଇ ଟାଇମ୍କୁ। ତାପରେ ଆମର ପିଜା ଖିଆ ଏବେ ଖତମ ହେବା ଉପରେ ହେଇଗଲାଣି। ଆଉ ସମସ୍ତେ ଆମେ ଖାଇସାରିଲୁ। ଖୁସିମା ବେଶୀ ଖାଇନି, କ'ଣ ପାଇଁ ନା ତା ଦେହକୁ ବେଶୀ ଏସବୁ ଯାଏନି, କମ୍ ଖାଇଛି। ଏବେ ସମସ୍ତେ ଆମର ପିଜା ଖିଆ ବି ସରିଗଲା। ତ ଆପଣମାନଙ୍କ ଜୀବନରେ ଏମିତିକା ଭଲ ରହୁଥାନ୍ତୁ ସବୁବେଳେ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ନା, ଚ୍ୟାନେଲକୁ ଏବେଠୁ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସୁଥିବ।
ଫାଇନାଲି ଗାଇଜ୍, ଏବେ ଖିଆପିଆ ବି ସରିଗଲା ଆମର, ପିଜା ବି ଖାଇ ପକେଇଲୁ। ଆଉ ଏବେ ଏଟା ଘରକୁ ବାହାରୁଛୁ, ଯେହେତୁ ବାପା ହେରିକା କାଲି ପରଦିନ ଆଡ଼େ ଯଦି ଯିବେ ତ ଏଠୁ ଟିକେ, ହଁ, କାଲି ପଳେଇବେ ନା? ଓହୋ, ତ ସେଥିଲାଗି ଟିକେ, ହଁ, ତ ଝାରସୁଗୁଡ଼ା ଟିକେ ବୁଲାବୁଲି ପାଇଁ ଟିକେ ପଳେଇ ଆସିଲୁ। ଟିକେ ହାଲକା ଫୁଲକା ସପିଂ ଟିକେ କଲୁ ଆଉ ଖିଆପିଆ କରିକି ପିଜା ଫିଜା ଖାଇ ଦେଇକିନା ପଳେଇ ଆସିଲୁ। ଯେହେତୁ ଜୀବନଟା ମାନେ କ'ଣ, ମାନେ ଟିକେ ଏନ୍ଜୟମେଣ୍ଟ, ଖୁସି ସମସ୍ତେ ଯଦି ଅଛନ୍ତି, କୁମକୁମ ବି ଟିକେ ଖୁସି ବାହାରକୁ ଆସିଗଲେ। ଯେହେତୁ ଦିନ ଭର ଯାକ କାମ ଧନ୍ଦା ରୁହେ ଘରେ, ତ ଟିକେ ବାହାରକୁ ପଳେଇ ଆସିଲେ କ'ଣ ହୁଏ ନା, ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ତ ଏଇଟା ପଳେଇ ଆସିଲୁ, ଟିକେ ଖିଆପିଆ କରିଦେଇକିନା ଏଇଟା ବାହାରୁଛୁ। ଯେହେତୁ ଏଠି ଏଇ ଜାଗାରେ ଦେଖିପାରୁ, ଏ ଜାଗାରେ ଜିଲିପି ବିକ୍ରି ହୁଏ। ତ ଡାଇରେକ୍ଟ ପୁରା ଗରମା ଗରମ ଗରମା ଗରମ ଜିଲିପି ଏଠି ବିକ୍ରି ହୁଏ। ତ ଆମେ ଯେତେବେଳେ ବି ଆସୁ, ଏ ଭାଇଟି ଆମେ ଖାଉଁ। ଦେଖିପାରୁଥିବେ, ଏବେ ବନଉଛନ୍ତି। ଦେଖନ୍ତୁ, ଜିଲିପି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଜଷ୍ଟ ଏବେ ବନଉଛନ୍ତି। ତ ଏ ଭାଇଟି ଆମେ ତାପରେ ନେଇକି ଏଠୁ ଜିଲିପି ପଳଉ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଆମେମାନେ କେମିତିକା ଲାଗିଲୁ କମେଣ୍ଟ କରିକି ମଧ୍ୟ ବତେଇବେ। ଧନ୍ୟବାଦ। ଏଇଟା ହେଉଛି ଆମର ସୁଇଟ୍ ହ୍ୟାପି ଫ୍ୟାମିଲି।